ଭୋକ ପ୍ରବଳ। ଆୟୁଷ ଭାଇ ଫୁର୍ସତ ଦଉନାହାନ୍ତି। ଆଗେ ଖାଇଦିଏ, ତାପରେ କଥା ହେବା ନା।
समझ आया?
ତ ଏବେ ଆମେ ରେଡି ହେଇଯାଇଛୁ ବାହାରିକି ଯିବା ପାଇଁ ବାବା ନାଗେଶ୍ୱରଙ୍କ ପାଖକୁ, ଯୋଉଟାକି ମୋର ତୃତୀୟ ଜ୍ୟୋତିର୍ଲିଙ୍ଗ ଦର୍ଶନ ହବ ସେଇଟା 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପୋଲିସ ବାଲା କଣ କରୁଛି ଦେଖ, ସେ ଅଟୋଟା ଟ୍ରାଫିକ ଜାମ୍ କରୁଛି ରାସ୍ତାରେ ଠିଆ ହେଇଛି ବୋଲି ତା ପ୍ରେସର ବାହାର କଲାଣି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମେ ଓଡ଼ିଆ ଭାରି ଓଡ଼ିଆ। ମୁଁ ଆଲୋକ ରଞ୍ଜନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ତ ଆମେ କାଲି ରାତିରେ ଆସିକି ଏଠି ଖାଇ ପିଇକି ଶୋଇଥିଲୁ, ଆପଣ ତ ଦେଖିଥିଲେ। ଦ୍ୱାରିକା ମନ୍ଦିର, ଦ୍ୱାରକାଧୀଶ ମନ୍ଦିର ଯୋଉଟା ଅଛି ଆମର ଦ୍ୱାରିକାରେ, ସେଇଟା ବନ୍ଦ ହେଇଥିଲା। ତ ଏବେ ପୁରା ସକାଳୁ ସକାଳୁ ଉଠିକି 5ଟାରୁ ଫ୍ରେଶ୍ ହେଇକି ଆମେ ରେଡ଼ି ରାଡ଼ି ହେଇକି ଭାଇମାନେ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଏକାଥରେ ରେଡ଼ି ହେଇସାରିଲେଣି। ତ 6ଟା ହେଇଗଲାଣି ଟାଇମ୍, 6:30ରେ ଠାକୁରଙ୍କର ଦର୍ଶନ ଅଛି। ତ ଚାଲ ଯିବା। ତ ଆମେ ତ ଜଗନ୍ନାଥ ଟୋକା, ଜଗା ଟୋକା, ଆମେ ପୁରା ରେଡ଼ି ହେଇସାରିଲୁଣି। ପାଟ ଗାମୁଛାଟେ ପକେଇ, କୁର୍ତ୍ତାଟେ ପକେଇ, ଆମର ଟୋପାଟେ ମାରି, ସିନ୍ଦୁର ଟୋପାଟେ। ତ ଯିବା ଏବେ ଦ୍ୱାରକାଧୀଶ ମନ୍ଦିର ଦର୍ଶନ କରିବା, ଆସିବା। ସେଠି ପହଞ୍ଚିକି ଆପଣଙ୍କୁ ମନ୍ଦିର ଦେଖେଇବି, କ'ଣ ହେଲା କ'ଣ ନାହିଁ ତାହା ବି ଜଣେଇବି। ତ ଚାଲ ଯିବା। ଜୟ ଜଗନ୍ନାଥ ମଣି। ତ ଦ୍ୱାରିକାରେ ସକାଳ ଦୃଶ୍ୟ କିଛି ଏଇଭଳିଆ ଥିଲା। କେହି ଲୋକ ନାହାନ୍ତି, କିଛି ନାହିଁ। ଚାଲିକି ଆମେ ଯାଉଛୁ। ତ ଚାଲ ଯିବା, ଦର୍ଶନ ଟିକେ ଭଲରେ ମିଳିଯାଉ ପ୍ରଭୁଙ୍କର, ଆଉ କିଛି ଦରକାର ନାହିଁ ତାପରେ। ଜୟ ଜଗନ୍ନାଥ। ସିଂହ ଦେଖୁଛନ୍ତି ତ ଆପଣ? ବଳଦ ଗାଡ଼ି ଦେଖନ୍ତୁ, ତା ଦେହରେ କ'ଣ ଲୋଡ଼ ହେଇଛି, ବାଲି ବୋଧେ ଲୋଡ଼ ହେଇଛି। ସିଂହ ଦେଖିପାରୁଛନ୍ତି ତ? ପୁରା ଧମାଳିଆ ସିଂହ। ତ ଆମେ ଆସି ପହଞ୍ଚିଗଲୁ ଦ୍ୱାରକାଧୀଶ ମନ୍ଦିର ଏଣ୍ଟ୍ରି ଗେଟ୍ରେ। କ'ଣ ଲେଖା ହେଇଛି ଅଧା ଅଧା ପଢ଼ି ହେଉନି। ଚାଲ ଯିବା। ତ ଆମେ ଆସି ପହଞ୍ଚିଗଲୁ ଆୟୁଷ ଭାଇଙ୍କର ମୋର ମନ୍ଦିର ପାଖରେ। ମନ୍ଦିର ପାଖରେ ନାହିଁ, ମନ୍ଦିରଠୁ ଟିକେ ଦୂର ଅଛି। ଲାଇନ୍ କିନ୍ତୁ ଭାଇ ପୁରା ଲମ୍ବା ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି ପୁରା, ଦେଖିପାରୁଥିବେ। ଫୋନ୍ ଏଇଟା ତ ଭିତରକୁ ଆଲାଉ ନାହିଁ। ଫୋନ୍ ଦେଖିବା କେଉଁଠି ରଖିକି ଯିବା ପାଇଁ ପଡ଼ିବ, ସେଇଟା ହେଉଛି ମେନ୍ ଟେନସନ୍। ସବୁ ଜାଗାରେ ସେଇଟା ହେଉଛି ଅସୁବିଧା। ଫୋନ୍ଟା କେଉଁଠି ଫୋପାଡ଼ିଲେ ଯାଇକି ଭିତରକୁ ଦର୍ଶନ କରିବାକୁ ଯାଇ ହେବ। ତ ଚାଲ ଦେଖିବା ଫୋନ୍ କେଉଁଠି ରଖି ହେଉଛି, ରଖିକି ଯିବା ଦର୍ଶନ କରିବାକୁ। ଦର୍ଶନ କରିକି ଆସିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ। ରାଧେ ରାଧେ। ଦ୍ୱାରକାଧୀଶ ମନ୍ଦିର ଆପଣ ଦେଖନ୍ତୁ। କୃଷ୍ଣଙ୍କର ଦର୍ଶନ କରିକି ମୁଁ ପଳେଇ ଆସିଲିଣି। ଭିଡ଼ ଦେଖୁଥିବେ କେଉଁ ଭଳିଆ ହେଇଛି। ତ ସେମିତି ଲାଇନ୍ରେ ଯାଇ ଦର୍ଶନ କରିକି ଆସିଲି। ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ତ ଚାଲ ଯିବା ଭାଇ ଏବେ ମନ୍ଦିର ବାହାରକୁ। ବହୁତ କଷ୍ଟ ଫୋନ୍ ଆଣି ପୁଣି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି, ପୋଲିସ ଦଲେ ଶୋଧିବ। ତ ଭାଇ ମନ୍ଦିର ଦର୍ଶନ କରନ୍ତୁ, ମୁଁ ଚାଲିଲି ବାହାରକୁ। ରାଧେ ରାଧେ। ତ ପ୍ରଭୁଙ୍କ ଦର୍ଶନ ସାରି ବାହାରିଲୁ ଏବେ ପୁଣି ରୁମ୍କୁ, କାରଣ ଯିବାକୁ ଅଛି ବହୁତ ଜାଗା ଆଜି ବୁଲିବା ପାଇଁ। ତ ଚାଲ ଯିବା ଭାଇ। ଇଏ ହେଉଛି ଦ୍ୱାରିକାର ଗଳି। କଣ ଟିକେ ହାଲକା ଖାଇଦେଇକି ତାପରେ ଯିବା ବାହାରିକି। ସବୁ ଭୋକିଲା ଅଛନ୍ତି, ହା ହା ହେଉଛନ୍ତି ଖାଲି ଖାଇବାକୁ। ତ ଚାଲ ଯିବା। ତ ଏବେ ଆମେ ରେଡ଼ି ହେଇଯାଇଛୁ ବାହାରିକି ଯିବା ପାଇଁ ବାବା ନାଗେଶ୍ୱରଙ୍କ ପାଖକୁ, ଯୋଉଟାକି ମୋର ତୃତୀୟ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବ ସେଇଟା 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ। ତ ସବୁ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇକି ପଳେଇ ଆସିଲିଣି ତଳକୁ, ଯେହେତୁ ଭିଡ଼ିଓ ବନାଇବାର ଅଛି ତ ପଳେଇ ଆସିଲିଣି। ବାହାରିକି ଯିବା ଏବେ ଏଠୁ। ଦ୍ୱାରିକାଧୀଶ ମନ୍ଦିର ପାଖରୁ ନାଗେଶ୍ୱର ଅଳ୍ପ ବାଟ କହୁଛନ୍ତି, 20-25 କିଲୋମିଟର ଭିତରେ ପଡ଼ିବ ବୋଲି। ତାପରେ ବେଟ୍ ଦ୍ୱାରିକା। ତ ଚାଲ ଯିବା ଭାଇ, ବୁଲିବା, ବାବାଙ୍କ ଦର୍ଶନ ଟିକେ କରିବା। ମୁଁ ଭାଇ ବହୁତ ମାନେ ମନ ଭିତରୁ ଏତେ ଖୁସି, ଆପଣ ବିଶ୍ୱାସ କରିପାରିବେନି। ବାବାଙ୍କ ଦର୍ଶନ ମିଳିବ, ବାସ୍ ସେତିକି ଦରକାର ଭାଇ। ପୁଣି ଅହମ୍ମଦାବାଦରେ ପହଞ୍ଚିକି କେମିତି ଉଜ୍ଜୈନ ଯିବି, ମହାକାଲେଶ୍ୱର ଆଉ ଓମକାରେଶ୍ୱର ଦର୍ଶନ କରିବି, ବାଇଆ ହେଇଗଲେଣି ପୁରା। ତ ଚାଲ ଯିବା, ହର ହର ମହାଦେବ। ତ ବାହାରିକି ଏବେ ସବୁ ଚାଲିଲୁ ନାଗେଶ୍ୱର ବାବାଙ୍କ ପାଖକୁ।
पहले देख, रूट कैसा है कि पहले आएगा जगह।
ତ କହୁଛନ୍ତି ତ ବାବାଙ୍କ ଦର୍ଶନ ଜଲ୍ଦି ହେଇଯିବ ବୋଲି।
नागेश्वर।
ମତେ କିନ୍ତୁ ଲାଗୁନି, କାରଣ ବାବାଙ୍କ ଦର୍ଶନ ତ ସହଜରେ ମିଳେନି।
आगे जाएंगे सीधे हम।
ତ ଚାଲ ଯିବା ଭାଇ। ଆମେ ଆସିକି ପହଞ୍ଚି ଗଲୁ ବାବା ନାଗେଶ୍ୱରଙ୍କ ପାଖରେ।
ଦେଖୁଥିବେ ବାବା ନାଗେଶ୍ୱରଙ୍କ ମନ୍ଦିର ଏଠି, ଆଉ ବାବାଙ୍କର ଗୋଟେ ପ୍ରତିମା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ତ କମ୍ ଭିଡ଼ ଅଛି, ଜଲ୍ଦି ଦର୍ଶନ ହେଇଯିବ ଲାଗୁଛି। ତ ଚାଲ ଯିବା, ବାବାଙ୍କ ଦର୍ଶନ କରିବା, କାରଣ ବେଟ୍ ଦ୍ୱାରିକା ଯେଉଁଟା ଅଛି ଯିବାର ଆମର ଆ ପରେ, ସେଇଟା 12ଟାରେ ବନ୍ଦ ହେଇଯାଉଛି, 12ଟାରୁ 5ଟା। ତ ଯାହା ବି ହେଲେ ଜଲ୍ଦି ଯିବା ପାଇଁ ପଡ଼ିବ। ତ ଚାଲ ଯିବା ଭାଇ। ସବୁ ରେଡ଼ି ହେଇକି ଗାଡ଼ିରେ ଓହ୍ଲେଇକି ପଳେଇ ଆସିଲାଣି। ୟୋମି, ହାଇ କରିଦो। ତ ଚାଲ ଯିବା ଭାଇ। ଦେଖିପାରୁଥିବେ ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ପଛରେ ଆମର ସୂର୍ଯ୍ୟଦେବ ଆଉ ବାବାଙ୍କ ବାନା ମସ୍ତ ଦେଖାଯାଉଛି ଭାଇ। ଚାଲ ଯିବା, ଦର୍ଶନ କରିବା। ବାବାଙ୍କ ମନ୍ଦିର ଭିତରକୁ ପଳେଇ ଆସିଛି, ଲାଇନରେ ଏବେ ଚାଲିଛୁ ଭାଇ। ଭିଡ଼ ଅଛି କିନ୍ତୁ ଏତେ ବି ନାହିଁ, ତ ଅଳ୍ପ ଭିଡ଼ ଅଛି। ତ ଏସବୁ ଇଏ ବିଶାଲ ଭାଇ, ଇଏ ବି ବିଶାଲ ଭାଇ, ଇଏ ଆଶିଷ ଭାଇ, ଇଏ ଆକାଂକ୍ଷା ଦିଦି, ଇଏ ହର୍ଷିତ ଭାଇ, ଇଏ ଆମ ବିଲେଇ और ଇଏ ଭାବି। ତ ଚାଲ ଯିବା, ଦର୍ଶନ କରିବା ବାବାଙ୍କର। ଆସିକି ମନ ପୁରା ଆନନ୍ଦିତ, ପ୍ରଫୁଲ୍ଲିତ, ଉତ୍ଫୁଲ୍ଲିତ ସବୁ ହେଇଗଲାଣି। ତ ଚାଲ ଯିବା, ଦର୍ଶନ କରିବା ବାବାଙ୍କର, ତାପରେ ଟିକେ ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇ ପୁଣି କଟିବା, କାରଣ ବହୁତ ବୁଲିବାର ଅଛି ଆଜି। ତ ଚାଲ ଯିବା। ଦେଖନ୍ତୁ ବାବା ନାଗେଶ୍ୱରଙ୍କୁ। ଭିଡ଼ ତ ବହୁତ ଅଛି ଭାଇ। ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଦେଖାଉଛି। ହର ହର ମହାଦେବ। ତ ଏଇଟା ହଉଛି ବାବାଙ୍କର ଦଶମ ଜ୍ୟୋତିର୍ଲିଙ୍ଗ ବାବା ନାଗେଶ୍ୱର। ଏଇଟା ହଉଛି ମନ୍ଦିରର ଭିତର। ଏଇଠି ଆମର ଅଛନ୍ତି ନନ୍ଦୀ ମହାରାଜ। ବାବାଙ୍କ ଦର୍ଶନ ପରେ ମୁଁ ଆସି ବାହାରେ ପହଞ୍ଚିଗଲି ବାବାଙ୍କ ପ୍ରତିମା ପାଖରେ। ଦେଖୁଥିବେ କେତେ ସୁନ୍ଦର ପ୍ରତିମା ଦେଖାଯାଉଛି। ଯେ ଯାହା ହେଲେ ସେ ବାବା ନା, ଭୋଳା ବାବା ଆମର, ସେଥିପାଇଁ ପୁରା ଭୋଳା ହିଁ ଦେଖାଯାଉଛନ୍ତି। ଯାହା କହୁଛ କୁହ ପଛେ ଭାଇ, ବାବାଙ୍କ ପାଖରେ ଅଲଗା ଶାନ୍ତି। ହର ହର ମହାଦେବ। ତ ଭୋକ ତ ଜୋର ହଉଥିଲା, ଆଉ ତ ଖାଇ ହବନି, ଟିକେ ଆଖୁ ରସ ପିଇ ଦେଇକି ତାପରେ ବାହାରିବା ବେଟ୍ ଦ୍ୱାରିକା। ଭାଇ ଏରିଆ କ'ଣ ତାଙ୍କର ବ୍ରେଡ୍ ଚପ୍ ହେରିକା ମଗେଇ ଖାଉଛନ୍ତି, କିନ୍ତୁ ସବୁ ଆଖୁ ପିଇବାରେ ବ୍ୟସ୍ତ। ଯେହେତୁ ଟିକେ ଗରମ ହଉଛି, ପେଟ ଗରମ ହେଇଯିବ, ପେଟ ଥଣ୍ଡା ରହିବା ଦରକାର।
अरे यार, पकड़ी से।
ତ ଚାଲ ଯିବା ବେଟ୍ ଦ୍ୱାରକା। ପୋଲିସ ବାଲା କ'ଣ କରୁଛି ଟିକେ ଦେଖ। ତ ଅଟୋଟା ଟ୍ରାଫିକ ଜାମ୍ କରୁଛି ରାସ୍ତାରେ ଠିଆ ହେଇଛି ବୋଲି ତା ପ୍ରେସର ବାହାର କଲାଣି। ହଁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବେଟ୍ ଦ୍ୱାରିକା ମନ୍ଦିର ପାଖରେ। ପାଖରେ ନାହିଁ, ମନ୍ଦିର ଟିକେ ଦୂର ଅଛି ଏଇଠୁ। ଭିଡ଼ ଦେଖିପାରୁଥିବେ, ଆଉ ଅଟୋ ବାଲାଙ୍କ ରାଜୁତି ହିଁ ଚାଲୁଛି ଖାଲି। ଅଟୋ ଛାଡ଼ିଦେଲା ପରେ ଆଉ ଗୋଟେ ଗାଡ଼ି ନାହିଁ। ମୁଣ୍ଡ ଖରାପ ଲୋକ ପୁରା ପୁରା ଛିନଛତର ଭିଡ଼ ହେଇଛି, ପୁରା ଘୋ ଘା। ଖରା ବି ପୁରା ସାଇଜ ହଉଛି। ସୂର୍ଯ୍ୟଦେବ ଆମର ପୁରା ତାତିକି ନିଆଁ ବାଣ ହେଇକି ଅଛନ୍ତି। ତ ଚାଲ ଯିବା, ଦର୍ଶନ ଟିକେ କରିବା। 11:30 ହେଇଗଲାଣି। ଦର୍ଶନ ଟିକେ କରିକି ତାପରେ ଯିବା, କ'ଣ ଟିକେ ଖାଇ ପିଇ ହବ, ଖାଇବା ଦେଖିବା। ତାପରେ ପୁଣି କୋଉଠି ଏଠି ହନୁମାନଙ୍କ ମନ୍ଦିର ଅଛି, ଆଉ କ'ଣ ଅଛି, ଯିବା ବୁଲିବା। ବୋଧେ ନିଦ ମାଇଲାଣି। ତ ଚାଲ ଯିବା, let's go. ଯେହେତୁ ମନ୍ଦିର ଭିତରକୁ ଫୋନ୍ ନାହିଁ, ଆଲାଉ ନାହିଁ ଫୋନ୍, ତ ଦର୍ଶନ କରିକି ଦ୍ୱାରିକାଧୀଶ ମନ୍ଦିର ଯେଉଁଟା ଅଛି ଦର୍ଶନ କରିକି ଏବେ ଜଷ୍ଟ ବାହାରକୁ ବାହାରିଲୁ। ଭିଡ଼ ଦେଖୁଥିବେ କୋଉ ଭଳିଆ, ଠାଇ ଠାଇ ପୁରା ହଉଛି ଖରାରେ, ଲୋକମାନେ ପୁରା ବାଉଳି ଚାଉଳି ହେଉଛନ୍ତି। ତ ଏଠି କ'ଣ ପିଇବା ପାଇଁ ରହିଲେ ଉପରେ ଆୟୁଷ ଭାଇ, ତ ପିଇଦେବା ଟିକେ ଲେମ୍ବୁ ପାଣି, ତାପରେ ଯିବା। ତ ଆମେ ଦ୍ୱାରିକାଧୀଶ ମନ୍ଦିରରୁ ଆସି ପହଞ୍ଚିଥିଲୁ ଏବେ ହନୁମାନ ମନ୍ଦିରରେ। ଏଠି ବି ସେଇଭଳିଆ ଭିଡ଼ ଅଛି, ଯେହେତୁ ସବୁ ଲୋକ ସେଠିକି ଯାଉଛନ୍ତି, ପୁଣି ସବୁ ଲୋକ ଏଠିକି ଆସୁଛନ୍ତି। ତ ଯିବା ଟିକେ ମହାବୀରଙ୍କୁ ଦର୍ଶନ କରିବା। କୁହାଯାଏ ସବୁ ସଙ୍କଟ ହରଣ କରନ୍ତି ବୋଲି, ତ ତା ପାଇଁ ପ୍ରାର୍ଥନା କରିକି ଆସିବା। ତ ଚାଲ ଯିବା। ଜୟ ବଜରଙ୍ଗବଲି। ଜୟ ସିୟାରାମ, ଜୟ ଜୟ ସିୟାରାମ।
ମନ୍ଦିରରୁ ଆମେ ଆସି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁକା। ଭୋକ ହେଲାଣି ଜୋର ଭାଇ। ହୋଟେଲ ନାଁ ହେଉଛି 56 ଭୋଗ। ତ ମହାବୀରଙ୍କ ଦର୍ଶନ ପରେ ଗାଡ଼ିରେ ଆମେ ପଳେଇ ଆସିଥିଲୁ ବାହାରିକି କେଉଁଠିକି ଯିବା ପାଇଁ, ବିଚ୍, ଆଉ ଗୋଟେ ଯେଉଁ ବିଚ୍ ଅଛି। ତ ରାସ୍ତାରେ ରହିଲୁ ଖାଇବା ପାଇଁ, ଯେହେତୁ ଟାଇମ୍ ହେଇଗଲାଣି 3ଟା, ଟାଇମ୍ ହେଇଗଲାଣି ଓଭର। ରେଷ୍ଟୁରାଣ୍ଟର ଷ୍ଟାଇଲ୍ ଭଲ ଅଛି, ଢାବା ଷ୍ଟାଇଲ୍ ରେଷ୍ଟୁରାଣ୍ଟ ପୁରା ହେଇଛି। ତ କ'ଣ ଦେଖିବା, ଖାଇବା ମଗେଇବା। ଖାଇବା ମା ଭଉଣୀ ହେଇକି ପଡ଼ିଛି, ମନ ଇଚ୍ଛା ମନ ପସନ୍ଦର ଖାଇବା ମିଳୁ। ବୁଲିଲେ କିନ୍ତୁ ଖାଇବା ଏତିକି ମିଳିବନି। ଆଉ ଦେଖାଯାଉ କ'ଣ ଅଛି କ'ଣ ନାହିଁ। ବିରିୟାନୀ ମଗେଇ ଦେଇ ଭାବୁଛି, ଆଉ କିଛି ଉପାୟ ନାହିଁ। ବିରିୟାନୀଟା ମଗେଇଦେବା, ଭାତ ଟିକେ ଥିବ, ଚାଉଳ ଟିକେ ଥିବ, ବାଟେଇ ଦେବା ଭିଡ଼େଇକି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲ, ଖାଇ ପିଇକି ବାହାରିଲା ପରେ ପୁଣି ଦେଖା ହବ। ପଞ୍ଜାବୀ ଥାଳି ପଳେଇ ଆସିଛି ଆମର ଖାଇବା ପାଇଁ। ଭାତ, ଡାଲି, ପନିର ତରକାରୀ, ରୁଟି ଆଉ ଛାଚ ଦହି। ତ ଖାଇଦେବା। ଆୟୁଷ ସହିତ ଭୋକ ପ୍ରବଳ, ଆୟୁଷ ଫୁର୍ସତ ଦେଉନାହାନ୍ତି। ଆଗେ ଖାଇଦିଏ, ତାପରେ କଥା ହେବା ନା।
समझ आया।
ତ ହୋଟେଲରୁ ବାହାରିକି ଆମେ ପୁଣି ପଳେଇ ଆସିଥିଲୁ ଗୋଟେ ବିଚ୍କୁ। ତ ଏ ବିଚ୍ର ନାଁ ହେଉଛି ଶିବରାଜପୁର ବିଚ୍। ତ ଭାଇ, ଏଠି ବିଚ୍ ହିଁ ବିଚ୍, କାରଣ ସବୁ ତ ସମୁଦ୍ର କୂଳରେ ନା। ତ ଦ୍ୱାରିକା ହଉ, ସୋମନାଥ ହଉ, ନାଗେଶ୍ୱର ହଉ, ସବୁ ମନ୍ଦିର କୂଳରେ, ଏଇ ସରି, ସବୁ ସମୁଦ୍ର କୂଳରେ। ତ ସେଥିପାଇଁ ଯେତେ ବିଚ୍ ଯୁଆଡ଼େ ବୁଲି ପାରିବ। ତ ଆଉ ଗୋଟେ ବିଚ୍କୁ ପୁଣି ଆସିଛନ୍ତି ଏବେ, ଗାଧା ବାଧା କରିବେ କହୁଛନ୍ତି। ତ ତାଙ୍କ ଚକରରେ ମୁଁ ବି ଆଉ ଥରେ ଚେଞ୍ଜ କଲି ପୁଣି। ମୋତେ ଖାଲି ଦୌଡ଼ଉଛନ୍ତି, ମୋତେ ଇଚ୍ଛା ନାହିଁ ଆଉ କୁଆଡ଼େ ଯିବାକୁ, କାରଣ ଖରା ଜୋର ହେଉଛି। ଆମ ଖରା ସେ ଓଡ଼ିଶାରେ ଖରା ଅପେକ୍ଷା ଏପଟ ଖରାଟା ଟିକେ ବାଧୁଛି ମୋତେ। ତ ଚାଲ ଯିବା। ତଥାପି ଆମର ଆୟୁଷ ଭାଇ ଆଇକି ଆସିକି ଏଠି ଶୋଇପଡ଼ିଲେଣି। ତ ଆମର ବ୍ଲୁ ଫ୍ଲାଗ ବିଚ୍ ଭଳିଆ ଏଠି ବି ଟିକେଟ୍ କରିବା ପାଇଁ ପଡୁଛି। ଟିକେଟ୍ 30 ଟଙ୍କା। ତ ଚାଲ ଯିବା, ଟିକେଟ୍ କରିଦେବା।
બે છોકરાઓ છે.
ଭାଇ, ଏକ ଟିକେଟ୍ ଦो।
હા.
ସେ ସବୁ ଆଗରେ ପଳେଇଲେଣି, ପଛରେ ମୁଁ ଏକୁଟିଆ ରହିଯାଇଛି। ଗୋଟେ ଟିକେଟ୍ କରିକି ଯିବା, ଦେଖିବା ଭିତରକୁ। ଭଲ ତ କହୁଛନ୍ତି। ଶଳା ମ୍ୟାନ୍ ଗାଧେଇଲେ ଅସୁବିଧା। ଏଇ ଟିକେଟ୍ ଦେ ଦो ଭैया ଏକ। ଚାଲ, ଟିକେଟ୍ ଧରିକି ଯିବା ବିଚ୍ ଭିତରକୁ। ଆମର କ'ଣ କେମିତିଆ beach. Let's go. Changing room and shower. Blue Flag beach ଭଳିଆ ଏଠି ବି ସବୁ ସୁବିଧା ଅଛି, କିନ୍ତୁ ବିଚ୍ର ପାଣି କୁଆଡ଼େ ଟିକେ ଭଲ। ତ ଚାଲ ଯିବା, ଦେଖିବା। ମଜା ଲାଗୁଛି କିନ୍ତୁ ଏ ଜାଗାରେ। ଆରେ ଭାଇ, ଲୋକ ଶୋଇପଡ଼ିଲେଣି ନା, ଶାନ୍ତି ଲାଗୁଛି ଭାଇ। କିନ୍ତୁ ଆମର କ'ଣ ସେଠି ସମୁଦ୍ର କୂଳରେ ଗଛ ଫଛ ନାହିଁ, ଏଠି ସମୁଦ୍ର କୂଳରେ ଗଛ ଫଛ ରହିଯାଇଛି। ଟିକେ ଆରାମସେ ବସିକି ରେଷ୍ଟ କରିହବ ଗାଧେଇ ପାଧେଇକି ଆସିକି। ଆଉ ଏଇଭଳିଆ କିଛି ଥିଲା ଆମର ଶିବପୁର ବିଚ୍। ଫଟୋ ଫଟୋ ଉଠିବା ପାଇଁ ବସ୍ ଜାଗା ହେଇଛି, କିନ୍ତୁ ପାଣି ଆମର ଓଡ଼ିଶାର ବିଚ୍ ଠାରୁ ଅସନା। ଆଶା ସେଇଆ ହିଁ ଥିଲା କି ପାଣି ଅସନା ହେଇଥିବ ବୋଲି, ଆଉ ପାଣି ଅସନା। ତ ଚାଲ ଯିବା, ଦେଖିବା। ଗାଧେଇଲା ଭଳିଆ ଆଶା ନାହିଁ, ଖାଲି ଫଟୋ ଫଟୋ ଉଠେଇକି ବାହାରି ଯିବା। ସେ ବିଚ୍ରୁ ବାହାରିକି ଆମେ ଆସି ପହଞ୍ଚିଥିଲୁ ରୁକ୍ମଣୀ ମନ୍ଦିରରେ। ତ ଏଇଟା ବି ସମୁଦ୍ର କୂଳରେ ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲ ଯିବା। ତ ଏଇଟା ହେଉଛି ବୁଲିବାର ଲାଷ୍ଟ ଡେଷ୍ଟିନେସନ୍। ତ ଏଇଠୁ ବାହାରିବା ପୁଣି ଆମେ ଅହମ୍ମଦାବାଦ, ତାପରେ ସେଠୁ ମୁଁ ମୋର କଟିବି ବାବା ମହାକାଲେଶ୍ୱରଙ୍କ ପାଖକୁ। ତ ଚାଲ ଯିବା, ଲାଇନରେ ଠିଆ ହେବା, ଦର୍ଶନ କରିବା, ଯିବା ବୁଲିକି ଆସିବା।
ଏଇଟା ଥିଲା ଆମର ଲାଷ୍ଟ ଡେଷ୍ଟିନେସନ୍ ବୁଲିବାର। ତ ଏବେ ବାହାରିକି ଯିବା ଅହମ୍ମଦାବାଦ ପାଇଁ। ଗାଡ଼ି ବାହାରେ ରେଡ଼ି ଠିଆ ହେଇଛି, ସମସ୍ତଙ୍କର ବୁଲା ସରିଲାଣି, ମୁଁ ଏକୁଟିଆ ଅଛି ଭିତରେ। ତ ଏଇଟା ଦେଖନ୍ତୁ ମାଆଙ୍କ ମନ୍ଦିର, ଆଉ ଏଇଟା ହେଉଛି ତା ସାଇଡ଼୍ ଭ୍ୟୁ। କିଛି ଏମିତିଆ ମାଆଙ୍କ ମନ୍ଦିର ପାଖରେ। ତ ଚାଲ ଯିବା, ଆଉ ଲେଟ୍ କରିବାନି, ନହେଲେ ସେ ବାଉଳି ହେବେ ସବୁ। ଜୟ ଦ୍ୱାରକାଧୀଶ, ଜୟ ମାତା ରୁକ୍ମଣୀ। ତ ଆଜିର ବୁଲିବା ବ୍ଲଗ୍ ଏଇଠି ଖତମ। ତ ଯାହା ଦେଖିବେ ଆପଣଙ୍କୁ ରାତିରେ କୋଉଠି ରହିକି ଯଦି ଖାଇବୁ, ନହେଲେ ନାହିଁ, ଡାଇରେକ୍ଟ ଅହମ୍ମଦାବାଦ।